ଇଞ୍ଜିନିୟରିଂ ଜଗତର ପିତାମହ ଭୀଷ୍ମ ଭାରତରତ୍ନ ଏମ୍ ବିଶ୍ୱେଶ୍ୱରୈୟାଙ୍କ ଜୟନ୍ତୀ ଅବସରରେ Craft Foundation, Rotary Club Bhubaneswar North ଏବଂ ଦିବ୍ୟ ଦିଗନ୍ତର ମିଳିତ ଆନୁକୂଲ୍ୟରେ 58ତମ ଇଞ୍ଜିନିୟର୍ସ ଡେ ବୁଦ୍ଧ ମନ୍ଦିରଠାରେ ସେପ୍ଟେମ୍ବର 15ରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହର ଅଧ୍ୟକ୍ଷ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଦ୍ୱୈପାୟନ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ରାଫ୍ଟ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଉମାକାନ୍ତ ପାଣି, ରୋଟାରୀ କ୍ଲବ ଭୁବନେଶ୍ୱର ନର୍ଥର ସଭାପତି ସୁରେଶ ମହାପାତ୍ର, ଦିବ୍ୟ ଦିଗନ୍ତର ମୁଖ୍ୟ ଜୟପ୍ରକାଶ ମିଶ୍ର, ପରିଚାଳନା ଟ୍ରଷ୍ଟି ଶରତ ପାତ୍ର ପ୍ରମୁଖଙ୍କ ସହଯୋଗରେ ଯନ୍ତ୍ରୀମାନେ ବିଶ୍ୱେଶ୍ୱରୈୟାଙ୍କ ଗୁଣଗାନ କରିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସୁନାମଧନ୍ୟ ଓ ଦକ୍ଷ ଯନ୍ତ୍ରୀ ଭାରତୀୟ ରେଳବାଇର ଓଡ଼ିଶା ମୁଖ୍ୟଯନ୍ତ୍ରୀ ମହେଶ କୁମାର ବେହେରା, ଜାତୀୟ ରାଜପଥର ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂ, ୱାଟକୋର ପରିଚାଳନା ନିର୍ଦ୍ଦେଶକ ଦେବବ୍ରତ ମହାନ୍ତି, ଜଳସମ୍ପଦର ମୁଖ୍ୟଯନ୍ତ୍ରୀ ହେମନ୍ତ କୁମାର ପାଣ୍ଡବ, ଅବସରପ୍ରାପ୍ତ ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ କବୀନ୍ଦ୍ର ପ୍ରସାଦ ମହାନ୍ତି, ଓଡ଼ିଶା ସ୍ୱେରେଜ ବୋର୍ଡର ମୁଖ୍ୟଯନ୍ତ୍ରୀ ବିଳାସ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ବହୁ ବିଶିଷ୍ଟ ଇଞ୍ଜିନିୟରଙ୍କ ସମେତ ରୋଟାରୀ କ୍ଲବର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।